ୱାଇଫାଇ ହେବ ରେଭେନ୍ସା ବିଶ୍ୱବିଦ୍ୟାଳୟ କ୍ୟାମ୍ପସ, ଆରମ୍ଭ ହେବ ସ୍ମାର୍ଟ କ୍ଲାସ୍। ଆଜି ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦ ବାର୍ଷିକ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ରେଭେନ୍ସା ଦ୍ୱିତୀୟ କ୍ୟାମ୍ପସ ପାଇଁ 30 କୋଟି ଓ ଭିତ୍ତିଭୂମି ବିକାଶ ପାଇଁ 44 କୋଟି ଟଙ୍କାର ଅନୁଦାନ ଏବଂ 267 ଅଧ୍ୟାପକ ଓ ପ୍ରାଧ୍ୟାପକ ପଦବୀକୁ ମଞ୍ଜୁରୀ ଦିଆଯାଇଥିବା ଘୋଷଣା ହୋଇଛି। ତା ସହ 3 storage academic block, indoor stadium, sports complex ଓ ହେରିଟେଜ୍ ବିଲ୍ଡିଂ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବାର୍ଷିକ ଉତ୍ସବରେ ଉଚ୍ଚଶିକ୍ଷା ଓ ଗଣଶିକ୍ଷା ମନ୍ତ୍ରୀ, କଟକ ସାଂସଦ ଭର୍ତ୍ତୃହରି ମହତାବ, ବିଶ୍ୱବିଦ୍ୟାଳୟର କୁଳପତି, ଛାତ୍ର ସଂସଦ ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଭୁବନେଶ୍ୱରରୁ କଟକ ଯାଇଥିଲେ। ରେଭେନ୍ସା ଗ୍ରାଉଣ୍ଡରେ ହେଲିକପ୍ଟରରେ ଓହ୍ଲାଇବା ପରେ ଉତ୍ସବରେ ଯୋଗ ଦେଇଥିଲେ। ସୁରକ୍ଷା ଓ ଟ୍ରାଫିକ୍ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ବ୍ୟବହାର କରିଥିବା କୁହାଯାଇଛି।
The state government has sanctioned 44 crore rupees for various infrastructure development of Ravenshaw. The university has added a superb three-story academic block, several hostels and sports complex with indoor stadium are coming up.
ଆମେ ବହୁତ ଖୁସି ମଧ୍ୟ ଯେ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ କ୍ୟାମ୍ପସ୍ କରିବା ପାଇଁ ସାହାଯ୍ୟ ସହଯୋଗ ଦେବା ପାଇଁ କହିଛନ୍ତି। ୱାଇଫାଇ କନେକ୍ସନ୍ ଆମେ ପ୍ରାୟ 80 ଲକ୍ଷ ଟଙ୍କାର ଏଷ୍ଟିମେଟ୍ ଦେଇଛୁ, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ରାଜି ହେଇଛି ଯେ BSNL ଥ୍ରୁରେ ସେମାନେ କରିବେ।